ସାଇଜଟା ପୁରା ଦେଖ ହେଲା, ପୁରା ବାହୁବଲି ରୋଲ୍। ବୁନାସମାନଙ୍କ ଘର ସାମ୍ନାରେ ଅଛି। ଖାଉଛି କ'ଣ ଖାଇବି? ରୋଲ୍, ଠିକ୍ ଅଛି। 40 ଟଙ୍କା ଲେଖା ରୋଲ୍। ଆଉ ରୋଲ୍ଟା ଦେଖ କେତିକି ମୋଟା, ଅଧା ଖାଇକି ସାରି ବି ପାରିନି ନା।
ହ୍ୟାଲୋ ଗାଇସ୍, ମୁଁ ଯଶୋଦା। ତ ମୁଁ ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି, ଠିକ୍ ଅଛି। ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ଆସିଥିଲି ଆଇ ଘରକୁ ଆଉ ଗୋଡ଼ ହାତ ଧୋଇଦେଲି ଆଉ ଆଜି ଗାଧେଇବିନି, ଠିକ୍ ଅଛି। ତ ଗାଧେଇବିନି ଯେହେତୁ ମୋତେ କାମ ଯାଇତେ ହେବ। ଆଜି ପଡ଼ାଡି ହାଟ ଜାଣିଥିବେ, ଆଜି ଟିକେ ଜଲ୍ଦି ହାଟଟା ଛୁଟି ହେଇଯାଏ। ଆଉ ସେ ହାଟଟା ଏତେ ବେପାର ଥାଏନି ବୋଲି ଜଲ୍ଦି ହାଟ ଛୁଟି ହେଇଯାଏ। ବଟ୍ ଆଜି ଗାଇସ୍ ବହୁତ ବଢ଼ିଆ ଜିନିଷ ହେଉଛି, ମୁଁ ଗାଧେଇଲିନି ହେଲା। ଯଦି ଗାଧେଇ ବି ଥଣ୍ଡା ଲାଗିଥାନ୍ତାନି କେନେ କ'ଣ, କାରଣ ଆଜି ଖରାଟା ବହୁତ ଜୋର ଅଛି ହେଲା। ଆଉ ପଛଆଡ଼େ ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖନ୍ତୁ କେମିତି ଦେଖାହେଉଛି ଆକାଶଟା ଭାଇ, ପୁରା ବ୍ଲୁ ବ୍ଲୁ, ନୀଳ ନୀଳ ପୁରା ଦେଖାହେଉଛି, ଦେଖନ୍ତୁ ହେଲା। ଆଉ ଗାଇସ୍, ଆଉ ଗୋଟେ କଥା କହିଦେଉଛି ଯେ ମୋ ରିଚାର୍ଜ ବି ସରିବାକୁ ଆସୁଛି, ଆଉ 2-3 ଦିନ ଭିତରେ ରିଚାର୍ଜ ସରିଯିବ। ତା ସାଙ୍ଗେ ମକର ବି ସେଇ ଭିତରେ ହିଁ ଅଛି, ମାନେ ବୁଧବାର ମକର। ତ ମୋତେ ରିଚାର୍ଜ ବହୁତ ଜଲ୍ଦି ପକେଇଦେବ, ତା ସାଙ୍ଗରେ ଭିଡ଼ିଓ ବି ଅପଲୋଡ଼ କରିଦେବ, ପୁଣି ସାର୍ଟ ପ୍ୟାଣ୍ଟ କିଣିତେ ହେବ ହେଲା। ମାନେ ମକର ପହଞ୍ଚି ଆସୁଛି, ପୁଣି ରିଚାର୍ଜ ସରି ଆସୁଛି, ତ ଗାଇସ୍ ପ୍ରୋବ୍ଲେମ୍ ହେବ। ତ ଭିଡ଼ିଓକୁ ମୋତେ ଯେମିତି ହଉ ପକେଇବା ପାଇଁ, ମାନେ ୟୁଟ୍ୟୁବରେ ପକେଇବା ପାଇଁ ରିଚାର୍ଜ ପକେଇଦେବ ଜଲ୍ଦି ହଉ ହେଲା। ତ ଲେଟ୍ କରବାର ନାହିଁ। ତ ଗାଇସ୍, ଆପଣମାନେ ଥରେ ଆକାଶଟାକୁ ଦେଖନ୍ତୁ, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ବ୍ୟୁଟିଫୁଲ୍ ବ୍ଲଗ୍, ଠିକ୍ ଅଛି। ଆକାଶଟା କେମିତି କ'ଣ ଲାଗୁଛି? ପୁରା ବ୍ଲୁ ବ୍ଲୁ ଅଛି ହେଲା, ଚାରି ସାଇଡ଼୍ ଦେଖନ୍ତୁ ପୁରା। ଆଉ ଖରାଟା ଆଜି ବହୁତ ଜୋର ଦେଇଛି, ବହୁତ ଜୋର ଖରା ଦେଇଛି, ପୁରା ଅଲଗା ପ୍ରକାର। ଦେଖନ୍ତୁ ଚାରି ସାଇଡ଼୍ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ହେଲା।
ତ ଗାଇସ୍, ମୁଁ ଆଇ ଘରେ ଅଛି। ତ ଚାଲ ଯିବା ଆମ ଘରକୁ, ତ ଯାଇକି ଦେଖିବା କେମିତି କ'ଣ। ମା ତ ଆସିଥିଲା ଆଉ ପିକନିକ୍ ଯିବା ପାଇଁ ବି ଚାନ୍ଦା ଉଠା ହେଉଛି, ପ୍ଲସ୍ ମୋ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ ବି ମାନେ ଅର୍ଡ଼ର କରତେ କହିଥିଲି ଆଜି କରି, ମାନେ ମାଆକୁ କାଲି କହିଥିଲି କରତେ, ତ କରିଛି ନା ନାହିଁ ଚାଲନ୍ତୁ ପଚାରିବା ଆଉ ଦେଖିବା କେମିତି କ'ଣ ରହିଛି ଆଜିକା ବ୍ଲଗ୍ ଲାଗିରୁ।
ତ ଗାଇସ୍, ଫାଇନାଲି କାଲି ଯେଉଁ ବ୍ଲଗ୍ଟା କରିଥିଲି ହେଲା, ହାଲକା ଅପଲୋଡ଼ କରିଥିଲି, ଆଉ କାଲି ଆଉ ରାତିରେ ବି କରିନି, ଆଉ ଆସିକି କାମରୁ ବି କରିନି, ଠିକ୍ ଅଛି। ତ ଗାଇସ୍, ଏବେ ମୋର ହେୟାର ଷ୍ଟାଇଲ୍ ଦେଖନ୍ତୁ, ଟିକେ ଏମିତି କିଛି କରିଛି ହେଲା। ଆଉ ଆଜି କ'ଣ ହେବ ଦେଖାଯିବ ଏଇ ବ୍ଲଗ୍ରେ, ଆପଣମାନେ ଲାଗି ରୁହନ୍ତୁ, ଠିକ୍ ଅଛି। କାରଣ ମୁଁ ଏବେ କାମ ପଳାଉଛି, ଆଜି ବି ଜଲ୍ଦି ଉଠିକି କରିପାରିଲିନି, 10:30 ହେଇଗଲା ଉଠିତେ, ଠିକ୍ ଅଛି। ତ କିଛି ନାହିଁ, ଆସିଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ରହିବ ଆଜି ରାତିରେ। ଆଉ ଆଜି ରଙ୍ଗାମାଟି ହାଟ ନା, ତ ଜଲ୍ଦି ଯାଇତେ ପଡ଼ୁଛି, 12ଟା ସୁଦ୍ଧା ଯାଇତେ ପଡ଼ୁଛି, ଠିକ୍ ଅଛି। ତ ଏମିତି କିଛି କଥା ଥିଲା। ତାପରେ ଘରେ ତ ମୁଁ ଖାଲି ରୁଟି ଖାଇ ଦେଇକି ପଳେଇଲି। ତ ଆସିଲେ ଦେଖିବି କେମିତି କ'ଣ ରହିବ, ଘରେ କ'ଣ ତରକାରୀ ହେବ, ରାତିରେ ଭାତ ରାନ୍ଧିବେ କହିଲେ, ତ ମୁଁ ଆସିଲେ ଖାଇବି, ଆପଣଙ୍କୁ ଦେଖିବି ନିଶ୍ଚୟ, ଠିକ୍ ଅଛି। ଚାଲ ରହିଲି, ମୁଁ ଆସେ କାମରୁ, ଠିକ୍ ଅଛି।
ଗାଇସ୍, ଫାଇନାଲି ଆଜି ବି ମାନେ କାଲି ବି ବ୍ଲଗ୍ ଆଉ କରିପାରିଲିନି। ତ ଗାଇସ୍, ଏବେ ଗାଧେଇ ଗୁଧାଇକି ଆସିକି ବ୍ଲଗ୍ଟା ଷ୍ଟାର୍ଟିଂ କରୁଛି ଘର ପାଖରୁ, ଠିକ୍ ଅଛି। ତ ଗାଇସ୍, ଆଜି ମାଛ ତରକାରୀ ହେଇଛି, ଚାଲନ୍ତୁ ଖାଇବା ଆଉ ଆପଣଙ୍କୁ ଦେଖେଇବି କେମିତି କ'ଣ ରାନ୍ଧା ହେଇଛି, ଟେଷ୍ଟ କେମିତି କ'ଣ ଅଛି। ଆଜ ଏଇ ବ୍ଲଗ୍ରେ ଦେଖନ୍ତୁ। ମୁଁ ପୁରା ଗାଧେଇ ଗୁଧେଇକି ଆସିଗଲେ, ପୁରା ଫ୍ରେଶ୍ ନେଇ ଠିକ୍ ଅଛି। ଆଉ ଖରା ବି ଆଜି ପୁରା ବହୁତ ବଢ଼ିଆ ଅଛି, ସଫାସୁତୁରା ଚାରିଆଡ଼େ, ଠିକ୍ ଅଛି। ତ ଚାଲ ଆସ ଖାଇବା, ତାପରେ କାମ ପାଇଁ ବାହାରିବା, ଲେଟ୍ ହେଇଯିବ ନା, ଠିକ୍ ଅଛି। ଲାଗି ରହୁ ଭିଡ଼ିଓରେ, ଓକେ।
ତ ଗାଇସ୍ ଦେଖନ୍ତୁ, ଯେମିତିକି ମୁଁ କାମରୁ ଏବେ ପଳେଇ ଆସିଲି ଆଉ ବୁନାସମାନଙ୍କ ଘର ସାମ୍ନାରେ ଅଛି ଆଉ ଖାଉଛି କ'ଣ ଖାଇବି? ରୋଲ୍, ଠିକ୍ ଅଛି। ତ ରୋଲ୍ ମୁଁ ଆଣିଲେ ଠୁଳୁ ମୁଁ, ତ 40 ଟଙ୍କା ଲେଖା ରୋଲ୍। ଆଉ ରୋଲ୍ଟା ଦେଖ କେତିକି ମୋଟା, ଅଧା ଖାଇକି ସାରି ବି ପାରିନି ନା ହେଲା, ଆହୁରି ଅଛି। ସାଇଜଟା ପୁରା ଦେଖ ହେଲା, ପୁରା ବାହୁବଲି ରୋଲ୍, ଠିକ୍ ଅଛି। ହଁ, କିଏ ସରିଗଲାନି ଆଳୁ। ସକାଳେ ବୁନା ସେମାନେ ଶୋଇନନି, ଠିକ୍ ଅଛି। ମାନେ ଛୋଡ଼ୁ ସାଙ୍ଗମାନେ ଯିବା ନଦୀ। ଏ ବେଲି ଛୁଆ ଦେଖ କେଡ଼େ ଭାଇ ଦୁଇ ଜଣ ହେଁ କେଡ଼େ ଭାଇ, ଘରକୁ ଯା, ଘରକୁ ଯା, ଘରକୁ ଯା। ଏଣ୍ଟ୍ରି ପିଣ୍ଟ୍ରି ଦେଖ, ଦୁଇ ଜଣ ବୁଲୁଛନ୍, ଠିକ୍ ଅଛି। ତ ଗାଇସ୍, ଚାଲ ନଦୀ ଯିବା। ହଁ, ତ ଗାଇସ୍, ଫାଇନାଲି ଦେଖ ଆସିକି ମୁଁ ଏବେ ବସିଛି ନଦୀରେ। ଆଉ ଖରା ବି ଆଜି ବହୁତ ଖତରା ଦେଉଛି, ଗାଧେଇ ପଡ଼ା ଆଜି ହେଲା। ତ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି ଭାଇ, ଭିଡ଼ିଓ ପାଇଁ ଏମିତି ଆସିପାରିଲାନି 2-3 ଦିନ କି ପାଇଁ କୁହନା, ଆଉ ମାନେ ରିଚାର୍ଜ ସରିବାକୁ ଯାଉଛି ନା, ତ କାଲି ସରିଯିବ ବୋଧେ ରିଚାର୍ଜ। ଆଜି 28 ଦିନ ହେଇଗଲା, ତାପରେ ରିଚାର୍ଜ ପକେଇଦେବା ବହୁତ ଜଲ୍ଦି, ଠିକ୍ ଅଛି। ବାସ୍ ଆପଣମାନେ ଲାଗି ରୁହନ୍ତୁ ଭିଡ଼ିଓରେ, ଠିକ୍ ଅଛି। ତାପରେ ରିଚାର୍ଜ ପକେଇ ସାରିଲା ଆଉ ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତାପରେ କାଲି ରାତିରେ ତ ଦେଖିଲେ ମୁଁ ରୋଲ୍ ଖାଉଥିଲି, ଠିକ୍ ଅଛି। ଆଉ ଠୁଳୁ ମୁଁ ଆମେ ଆସିଥିଲେ କଥା ହେଉଛି ଫୋନ୍ରେ ଏଇଟା, ଠିକ୍ ଅଛି। ତ ଗାଇସ୍, ମୁଁ ଏଠି ବସିଛି, ତାପରେ କହୁଥିଲି ଗାଧୋଇ ପାଧୋଇ ସାରିକି କାମ ବାହାରିବା। ଆଜି ବି ହାଟ ଅଛି, କାଲି ବି ହାଟ ଅଛି, ପରଦିନ ହେଇକି ଛୁଟି ମୁଁ, ମାନେ ବୁଧବାର ଏକାଥରେ ସେଦିନ ଯିବା, ରିଚାର୍ଜ ପକେଇବା ଆମର ମାନେ ମଙ୍ଗଳବାର ରାତିରେ। ତାପରେ ବୁଧବାର ଦିନ ପୁରା ଖତରା ଭିଡ଼ିଓ ହେବ, ମକର ଭିଡ଼ିଓ, ଠିକ୍ ଅଛି। ଆର ବର୍ଷ ଦେଖା କହିଥିଲେ ସେଇ ବର୍ଷ ବି ଯିବା, ଆପଣ ବାସ୍ ଲାଗି ରୁହନ୍ତୁ, ଠିକ୍ ଅଛି। ଆଉ ଏଇଟା ହେଉଛି କାରଣ ଯେ 2-3 ଦିନ ଭିଡ଼ିଓ କି ପାଇଁ ଆସିଥିଲା। ଆଉ ଆଜି ବି ତ ବୋଧେ ଡାଟା ଯଦି ସ୍ଲୋ ହେବ, ଭିଡ଼ିଓ ଅପଲୋଡ଼ ହେଇପାରିବନି। ହେବ ଯଦି କାଲି ଆଡ଼େ ଦେଖିବା ହେଲା, ଚେଷ୍ଟା କରିବା। କାଲି ସକାଳେ ବି ହେବନି ଯଦି କି ପରଦିନ ସକାଳେ ଯାଇକି ଅପଲୋଡ଼ ହେବ, ଠିକ୍ ଅଛି। ତ ବାସ୍ ଆପଣ ଲାଗି ରୁହନ୍ତୁ, ଦେଖିବି, ଠିକ୍ ଅଛି। ଚାଲ ଲାଗି।
ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି ଯେ ମାନେ ଭିଡ଼ିଓ ବୋଧେ ଆଉ 2-3 ଦିନ ଆସିପାରିବନି, ଠିକ୍ ଅଛି। ଯଦି ଆସିବ ଯଦି ବୁଧବାର କିମ୍ବା ଗୁରୁବାର ହେଇଯିବ କିମ୍ବା ଶୁକ୍ରବାର ହେଇଯିବ, ଠିକ୍ ଅଛି। ତ ଏଭଳି ରିଚାର୍ଜ ପକାବୁ, ଯେ ହିସାବରେ ପକାବ ସେଇଭଳି ଭିଡ଼ିଓ ଆସିବ। ତ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ତ ଏ ଭିଡ଼ିଓ ଏତିକି ଥିଲା ଆଉ ଏ ଭିଡ଼ିଓ ବେଶୀ ବଡ଼ କର ନାହିଁ, ଅପଲୋଡ଼ କରାଅଛି ଜଲ୍ଦି, ଠିକ୍ ଅଛି। ତ ଚାଲନ୍ତୁ ରହିଲି, ଦେଖା ହେବ ଆଉ ନେକ୍ସଟ। ମୁଁ ଧନ୍ୟବାଦ, I love you.
ଆଗରୁ ମୁଁ ଆପଣଙ୍କୁ କହିଥିଲି ସର୍ଟ ଭିଡ଼ିଓ ଆସିବ, ଠିକ୍ ଅଛି। ସର୍ଟ ଭିଡ଼ିଓ ଆପଣ ୱେଟ୍ କରନ୍ତୁ, ସର୍ଟ ଭିଡ଼ିଓ ଆସିବ। ଲଙ୍ଗ୍ ଭିଡ଼ିଓ ଟିକେ ଖାଲି ଲେଟ୍ ହେବ, ବଟ୍ ଆସିବ ହେଲା। ଚାଲ, ରହିଲି।